ନିକଟରେ ଭାରତୀୟ କ୍ରିକେଟ ଦଳ ବିଶ୍ୱକପ୍ ଫାଇନାଲରେ ହାରିଯାଇଥିଲା। ଫାଇନାଲରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ପରାସ୍ତ କରିଥିଲା। ଏହା ପୂର୍ବରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଟୁର୍ଣ୍ଣାମେଣ୍ଟରେ ଏହାର ସମସ୍ତ ମ୍ୟାଚ୍ ଜିତିଥିଲେ ମଧ୍ୟ ଟାଇଟେଲ ମ୍ୟାଚ୍ରୁ ବଞ୍ଚିତ ହୋଇଥିଲେ। ଏହି ପରାଜୟ ପରେ ପ୍ରଶଂସକଙ୍କ ବ୍ୟତୀତ ଟିମ୍ ଇଣ୍ଡିଆର ଖେଳାଳିମାନେ ବହୁତ ନିରାଶ ହୋଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଦଳର ଡ୍ରେସିଂ ରୁମରେ ପହଞ୍ଚିଥିଲେ। ଭାରତୀୟ ଦଳର ଦ୍ରୁତ ବୋଲର ମହମ୍ମଦ ସାମି କହିଛନ୍ତି, ଫାଇନାଲ ହାରିବା ପରେ ଆମେ ସମସ୍ତେ ନିରାଶ ହୋଇଥିଲୁ, ଖାଦ୍ୟ ମଧ୍ୟ ଖାଉନଥିଲୁ। କିନ୍ତୁ ସେତେବେଳେ ମୋଦିଜୀ ଡ୍ରେସିଂ ରୁମକୁ ଆସିଥିଲେ। ଆମେ ପ୍ରଥମେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ସେ ଆମକୁ ଉତ୍ସାହିତ କରିଥିଲେ। ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆପଣମାନେ ବହୁତ ଭଲ ଖେଳିଛନ୍ତି, ଆମେ ଆପଣଙ୍କ ସହିତ ଅଛୁ, ପୁରା ଭାରତ ଆପଣଙ୍କ ସହ ଅଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଏଭଳି କଥା ଶୁଣି ଟିକେ ଆଶ୍ୱସ୍ତି ମିଳିଥିଲା। ତାଙ୍କ ସହ କଥା ହେବା ପରେ ଆମେ ସ୍ଥିର କଲୁ ଯେ ଆମକୁ ଏଠାରୁ ଆଗକୁ ବଢ଼ିବାକୁ ପଡ଼ିବ, ଆମକୁ ଏହି ପରାଜୟକୁ ଭୁଲିବାକୁ ପଡ଼ିବ। Bureau report, mobile news 24x7।